ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ବାଜିଲାନି 9:30। ପୁଅକୁ ନେଇକି ଯିବା ବି ସ୍କୁଲ, ତାକୁ ଛାଡ଼ିକି ଆସିବି। ଫିର ଆଜି ମନ୍ଦିର ହଁ, ସରି, ଟ୍ୟୁସନ୍।
स्कूल नहीं, ट्यूशन।
ଆଉ ମନ୍ଦିର ଏକା ସଫା କରିବି। ତ ଆଜି ଫୁଲ ପାଣି ଆଏ କବାଟଟା ବନ୍ଦ କଲେ।
बारिश हो रही है।
हाँ।
बारिश।
बारिश हो रही है? नहीं, मैं तो कपड़ा भी सुखा के है।
देख लो।
खुशी, चले चले, कपड़ा को उठे नहीं, शुक्ला कपड़ा का। चलिए, बारिश आ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମେଟ୍ରୋ ଯାଉଛି। माला बना के रखना चार, ठीक है। ନମସ୍କାର ସାଙ୍ଗମାନେ ଦେଖନ୍ତୁ। हाँ, कोई बात ना, हल्का हल्का बूंद गिर। ତ ମେଘ ପଡ଼ୁଛି ଆଉ ରିକ୍ସାରୁ ଓହ୍ଲେଇକି କେତେଟା ଛତା ରଖି ସେ ମୋତେ ଦେଖାଉଛି ତ जा भीग जाओगे। हाँ, नहीं भीगूंगा। ପୁରା ମୌସମ ମାନେ 10ଟା ପୁରା ବାଜିଲାନି, ପୁରା ଅନ୍ଧାର ହେଇକି ଅଛି। ଦେଖନ୍ତୁ କେରକମ ହେଉଛି, କେରକମ ଛତା ନେଇକି କେରକମ ହେଉଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଇଏ ଦେ ମାହିଷ୍ମତି।
अरे छाता।
हाँ, ये छाता तो उड़ा के रखेगा क्या?
अरे मैं क्या करूँ?
हवा हवा हो रहा ना, कोई बात ना, आप लो।
उल्टा हो।
मुझे दो, ଛାଡ଼। ତ ସାଙ୍ଗମାନେ ଦେଖନ୍ତୁ, ଆମର କେମିତି ଛତା ରଖି ଯାଉଛି। ତ ଟ୍ୟୁସନ୍ ଛାଡ଼ିକି ଯାଏ। ତ ମୁଁ ଛତା ନେଇଯିବି। ହଁ।
मैं उधर क्या करूँगा
କହୁଛି ମମି, ତୁମେ ଛତା ନେଇଯିବ, ଭେଜି ଯିବ ନା, ଆଉ ପାପା ଆସିକି ମୋତେ ନେଇଯିବ ନା, ମୁଁ ତାପରେ ଆସିବି ନେଇଯିବି। ଆଉ ମାନେ ମୁଁ ଆସିଥିଲି ମନ୍ଦିରକୁ। ଆଉ ଏଠି ଦେଖନ୍ତୁ ଶନି ମନ୍ଦିର। ପୂଜା କଲୁନି, ପୁଅକୁ ଛାଡ଼ିକି ଆସିଲି। ଆଉ ଦେଖନ୍ତୁ, ତ ଶିବରାତ୍ରି ମୁଁ ଆସିପାରିଥିଲି। ଭୋଲେ ବାବାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୂଜା ସରିଗଲା। ସେଠି ମେଟ୍ରୋ ଯାଉଛି। गुलाब गुलाब डाले नहीं ना?
नहीं।
मौसम पूरा चेंज हो गया। यही तो नुकसान देगा, तबीयत खराब होगा।
बीमारी है।
आ गया तेज बारिश। आम पत्ती एक दे देना। पूरा मौसम चेंज। जाके मंदिर मंदिर भी साफ करना है, फिर पूजा करूंगी। कांठा ले कांठा।
25 हो रहा है, 120 देना। और कुछ लोगे?
ना, और क्या लूँ? ତ ଫାଇନାଲି ସାଙ୍ଗରେ ପହଞ୍ଚିଗଲି ପଣସ ଫୁଲ ସବୁ କିଛି ନେଇକି। ଝିଅ ତା ରୋଷେଇ କରୁଛି।
नहीं।
କିସ ବନଉଛୁ? ଚିଲା। ଓଃ, ମେଘ ହେଉଛି ହାଲକା ହାଲକା। ମନ୍ଦିର ଯାଇଥିଲି ନା, ଆଉ ଫୁଲ ପଣସ କିଣିଛି, ପଣସ କାଟିମି ଗୋଟେ ଗୋଟେ ପଣସ, ଆଜି ହିଚଡ଼ ହବ। ଆଉ ଫୁଲ ଠାକୁର ମନ୍ଦିର ସଫା କରିବି, ତାପରେ ଚାଲନ୍ତୁ। ଏ ଫୁଲ ଏଇଟା ଧରିଲେ, ଏଇ ସବଜିଟା ଧରିଲେ। ମନ୍ଦିର ସଫା କରିବି ନା। ସବୁ ଲୁଗା ଉଠେଇ ଆଣିଥିଲୁ?
उठा के वहीं
ପୁରା ମନ୍ଦିର ସଫା କରିବି। हाँ, मशीन में भी कपड़ा है। तो ସାଙ୍ଗମାନେ ଦେଖନ୍ତୁ।
हुआ तो नहीं बारिश?
नहीं, हो रहा है, झिपिर झिपिर हो रहा है। कभी तेज आ जा रहा है, कभी हो रहा है। और छतरी बाबू ने दे दिया, बोला मम्मी आप ले जाओ। ଦେଖନ୍ତୁ ସାଙ୍ଗମାନେ, ପଣସ କାଟିଦେବ ଫଟାଫଟ। ମୁଁ ମନ୍ଦିର ସଫା କରି ପୂଜା କରି ତାପରେ ଏସବୁ ଆଇଟମ୍ ତିଆରି ହେବ ନା।
ओके।
ଓକେ। ଝିଅ ତ ଏଠି ଗୋଟେ ଜିନିଷ ବନେଇଛି, ମୁଁ ଦେଖିନି। କହୁଛି ମମି ଦେଖ, ଏଇଟା କିସ ସେ?
जो कल बनाया था।
ଇଟିଲି କିସ ତାର ନାମ କିସ? ସୁକିଆ।
शाकशुका।
ମାନେ ଏ ଡିଶଟା ନାମ ହଉଛି ଇଟଲି।
ये अंडे से बनता है, मैं अंडा आप लाते।
ଇଟଲି ଶାକସୁକା। ଆଉ ଟିକେ ଖନ୍ତା ମାରିଦେଇକି ତା ଶାକସୁକାଟା କିସ ତା ଭିତରେ ଦେଖି।
उसको खंडा मारा, सब टूट जाएगा।
ଗୋଟେ ସାଇଡ୍ ମାର। शाकसुका। अच्छा, अभी बना है ना, इसलिए इडली ମାନେ ସୁଜିଟା।
पहले कल मैंने बड़ा बड़ा बनाया था, छोटा छोटा बना दिया।
ଆଉ ଆମର ଶାକସୁକା ଥାଉ, ମୁଁ ଏଠି ପୂଜା କରିମି। ଆଉ ଏ ଡିଶଟା ହଉଛି ଶାକସୁକା, ଇଟଲି ଶାକସୁକା।
ये इंडिया है ही नहीं।
ତୁ କାର୍ଡ ନାମ କା ପାଇଲୁ କାର୍ଡ?
इन यूट्यूब।
ୟୁଟ୍ୟୁବ। ଚକୁଳି, ସୁଜି ଚକୁଳି। ତମେ ଖାଇବୁ କିଛି ଦେଖି ୟାର ସବଜି କାଇଁ? ଆଚ୍ଛା, ସେଇ
इसमें ग्रेवी है हल्का।
ଡିସ୍ ବନିଗଲା। ଖାଇତେ ସବୁ 4 ଘଣ୍ଟା ପରେ। ସଫା ହେଇଛି। ମାସକୁ ଥରେ ମାନେ ସଫା ହେବା ଜରୁରୀ ନା। ମନ୍ଦିର ପୁରା ଧୂଆଁ ଏକା ଲାଗିକି ନା ପୁରା କଳା ହେଇଯାଏ ସବୁ, କାନ୍ଥ କାନ୍ଥ ପକେଇ ଦେଇଛି ପୁରା ସଫା। ସବୁ ସଫାସଫି କରିବି, ଫେର ସବୁ ଠାକୁର ଗାଧେଇକି ଆଉ ପୂଜା କରିବି। ଆଉ ମେଘ ତ ରହୁଛି ଟୁପୁର ଟୁପୁର, ଖରା ଟିକେ। ହେଲେ ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଠାକୁରକୁ ଗାଧେଇକି ଏକା ମୋର ଗୋପ ଯାଇକି ଗାଧେଇକି ଦେଖନ୍ତୁ ରଖିଛି। ଆହୁରି ଠାକୁର ଗାଧେଇବି। ତାଙ୍କ ମନ୍ଦିର କେତେ ସୁନ୍ଦର ସଫା ହେଇଛି। ସେଠି ଠାକୁର ଅଛନ୍ତି, ସବୁ ଗାଧେଇକି ସଫେଇ ଲାଗି ପଡ଼ିଛି। ଅଧା ଅଧି ହେଇଛି ପୂଜା, ମାନେ ଠାକୁର ମନ୍ଦିର ସଫାସଫି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ପୂଜା ବି ସରିଗଲା। ଆଉ ଝିଅ ଯେଉଁ ବନେଇଥିଲା କିସ ନାମ ଭୁଲିଛି ମୁଁ, ଇଟଲି କିସ। ଆଉ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୂଜା ସାରି ଦେଇଛି, ଏଥରକ ଖାଇବି, ତାପରେ ରୋଷେଇ କରିବି। ଫେର ପୂଜା ରୋଷେଇ ଯିବି ଆଉ ପଣସ କାଟିବି। ଟିକେ ଖାଇଲେ। या नाम किसे भूलिए नहीं फिर। नहीं, और कुछ तो है। हैं, ग्रेवी वाली इडली। ଟେଷ୍ଟି ବନୁଛି ତ, ତା ମସଲାଟା ଟେଷ୍ଟି।
मेरा हाथ।
ତ ରାନ୍ଧିବି ମୁଁ, ପଣସ କାଟି ଦଉଛି, ତୁ ପଣସ କାଟ ଆରାମ।
ପଣସ मैं खाऊंगा अगर आप सूखा वाला बनाओगे।
ହୁଁ, ଖାଅ। ବାବା ପାଇଁ ଭାତଟା ବସେଇ, ଡାଲିଟା ବସେଇ ଦେ, ସେଟା କଷା କରିବା ମୁଁ। ସେଟା ସିଝେଇକି ରଖିନି, ଏଟାକୁ ମାନେ କାଟିକି ରଖିଦେଇଛି, ଘିନିକି ଆଣିଲେ ବାବୁକୁ ତାପରେ ରାନ୍ଧିବି। ପଣସ କାଟିକି ରଖିବି ନା, ମଝିରେ ଖାଇତେ ବି ଶାନ୍ତିରେ ମିଳୁନି, ରାନ୍ଧିବ ସେଟା ପଣସ କାଟି। ତ ଫାଇନାଲି ସାଙ୍ଗମାନେ, ପୂଜା ଫୂଜା ସାରି ଏକା ଆସି ଡାଲି ଭାତଟା ଆଗେ ବସେଇ ଦେଇଛି। ମୁଁ ସେଟା ବି ହେଇକି ରହିନେ, ଛୁଆ ତ ଆଇଲେ ଖାଇବୁ ନା, ଟାଇମ୍ ଲାଗିବ। ତେଣୁ କାଟି ହଳଦୀ ପାଣି ନେଇଯାଉ, ପଣସ କାଟିବ। ଆଉ ଅଠା ପଡ଼ିବ। ଦେଖିବା ଭିତରେ କିଏ କଣ ବାହାରିବ। ଦେଖା ଦେଖା, ପୁରା କଷିଆ। ମାନେ କିଛି ବାକି ଦେବ ଏରୁ ଧରିକି ନା ଶୁଖିଯିବ। ମୁଁ ଖାଲି ପିସ୍ ପିସ୍ କାଟିଦେବ, ଆଉ ଖାଲି ଛିଣ୍ଡିକି ଆଉ କିଛି। ଫାଇନାଲି ସାଙ୍ଗମାନେ, ଏଠି ଦେଖନ୍ତୁ, ପଣସ ଭାଜିକି ରଖିଛି, ଛାଣି ନେଇଛି ତେଲର, ଆଉ ଏବେ ବନ୍ଦ କରିଦେଲି। ଆଳୁ ବି ଭାଜିବି, କାହିଁକିନା ଆସି ପିଲାମାନଙ୍କୁ ମାନେ ପୁଅକୁ ଆଣିବା ଟାଇମ୍ ହେଇଛି। ଭାତ ବି ହେଇଗଲାନି, ଡାଲି ବି ସିଝି ନେଇଛି, ମସଲା କାଟି ନେଇଛି। ଆସିଲେ ଯାଇକି ରୋଷେଇ କରିବି, କାହିଁକିନା ପଣସ ଭାଜି ନେଇଛି, ପଣସ ଭଜା ସରିସାରିଛି, କିନ୍ତୁ ଟାଇମ୍ ହେଲାନି, 2ଟା ବାଜିଲାନି। ପୁଅକୁ ଆଣିତେ ଯିବି, ଯାଇ ତ ଅଧଘଣ୍ଟା ଲାଗିବ ନା, ଆସ୍ତେ ଆସ୍ତେ ପୁରା 3ଟା। ଆଉ ଆସିଲେ ସବୁ ରାନ୍ଧିବି। ମୋର ଗେଟଅପ୍। ଝିଅ ତ ଗାଧଉଛି, ମୁଁ ଯାଉଛି ପୁଅକୁ ଆଣିବି। ଯାଉଛି। हाँ खुशी, मैं जा रही हूँ। ବାବୁ ମୁଁ ଠିଆ ହେଇଛି କେଇଟା ଦେଖନ୍ତୁ, ପୁରା ହାଇ ରୋଡ଼ ନା। रिक्शा वाला आया ना, दे वो रिक्शा वाला आ रहा। ସାଙ୍ଗମାନେ, ଆମର ଚାଲିଲେ ମା ପୁଅ ରିକ୍ସାର। ରୋଷେଇ କରିବେ। क्या? हाँ, अच्छा, मैं डर गई, मैंने कहा क्या। ତ ଫାଇନାଲି ସାଙ୍ଗମାନେ, ଆମର ଆସେ ଜୁସ୍ ପିତେ, ଗନ୍ନା ଜୁସ୍। ଆଉ ଜଣେ ବୋଉ ହେଇକି ଠିଆ ହେଇଛି।
ଜଣେ ବାବା ଆସିକି କହିଲେ, ମୋତେ ଜୁସ୍ ପିଆଇ ଦେ। ଦେଖନ୍ତୁ, ମୁଁ ପିଆଇ ଦେଉଛି। ତେର ଖରା ଠିଆ ହେଇଛି ନା, ବୋଉ ହେଇକି ଠିଆ ହେଇଛି।
ठंडी लग रही है, सारी गर्मी लग रही है।
इनको दे दो पहले, बाबू ले लो। ये लो। पी लिया? हाँ। ତ ଫାଇନାଲି ସାଙ୍ଗମାନେ, ଏଠି ରୋଷେଇ ଷ୍ଟାର୍ଟ ହେଇସାରିଲାନି। ମାନେ ପୁଅକୁ ଦେଖି ନେଇଥିଲି ଆଉ ମସଲା ବି ହେଇଗଲାନି। ବାଇଗଣ ଭଜା ଚାଲିଛି। ଦେଖନ୍ତୁ, ଆସିକି ଆଳୁ ଛାଣିନି, ପଣସ ତ ଛାଣିକି ଯାଇଥିଲି। ସାଙ୍ଗମାନେ, ଦେଖିପାରୁଛନ୍ତି କେମିତି ସକାଳୁ ଖାଲି ମୁଁ ଦୌଡ଼ୁଛି। ଆପଣଙ୍କୁ ସେୟାର କରିବା ମାନେ ହେଉଛି, ଦେଖନ୍ତୁ କେତେ ସାରା କାମ ରହିଛି। ଗୋଟେ ହାଉସ୍ ୱାଇଫ୍ର ଘର କେତେ ସାରା ଘର କାମକୁ ବାହାର ପିଲାଙ୍କୁ ଦେଖା, ତା ସାଙ୍ଗକୁ ଆସିକି ଘର ରୋଷେଇ କର। 3ଟା ବାଜିଲାଣି। ଭାବିପାରୁଥିବେ ମାନେ କେରକମ କେତେ ଦୂରକୁ ଯାଇନି। ଏମିତି ମାନେ ମୋର ଡେଲି ମାନେ ରୁଟିନ୍, ମାନେ ଡେଲି ଏମିତି ପରିଶାନ ହେଇଯାଏ। ଆଉ ଦେଖନ୍ତୁ ବାଇଗଣ ଭଜା। କ'ଣ କରିବା ଆଉ, ପିଲାମାନଙ୍କ ପାଇଁ କରତେ ହେବ ଘର ବି। ଆଉ ସାର୍ ବି ସକାଳ ପୁରା ଯାଆନ୍ତି, ପୁରା ରାତିରେ ଆସ। ତ ମାନେ ଘର ପୁରା ଡ୍ୟୁଟି, ଘର ଯେତେ ସବୁ କାମ, ତା ପିଲାଙ୍କ କଥା ବୁଝିବା ପୁରା ମୋ ଉପରେ ସବୁ ଜିନିଷ। ଆଉ ସାର୍ ଯେଦିନ ରହିଲେ ଘିନିସନ୍, ସେଦିନ ନାହିଁ ପଚାରନ୍। ତ ଆଜି ଲେଟ୍ ଆସିବ, ସେଇଥିପାଇଁ ସାର୍ କହିଲେ ଯେ ତୁ ଯାଇକି ଘିନ। ତାଙ୍କର ବି କାମ ଜରୁରୀ। ଆଉ କ'ଣ କରିବା, ଏମିତି ମିଶିକି ସବୁ କଥା ବୁଝିବାକୁ ପଡ଼େ। ସେ ତ ବାହାରକୁ ନ ଯିବେ ତ ଘର କେମିତି ଚଳିବ? ଆଉ ମୋତେ ଘର କଥା ସବୁ ବୁଝତେ ହେବ। ଡାଲି ସିଝିକି ରଖିଛି, ଛୋକ ଲଗେଇନି। ଆଉ ଏଇ ଯେଉଁ କଷା ହେବ, ରସା ହେବନି, ମାନେ ମଟନ୍ କଷା। ଆମର ହେଉଛି ଭେଜ୍ ମଟନ୍ କଷା। ଦେଖନ୍ତୁ, ତ ପ୍ରଥମତଃ ଆମର ମାନେ ପଣସ ଆଣିକି ଖାଇଲେ, ଛୋଟ ଛୋଟ ପଣସ, ମାନେ ମଞ୍ଜି ସୁଦ୍ଧା ହେଇନି, ଖାଲି ଅଠା ରକମ ହେଇଛି। ଦେଖିବା ଖାଇକି କେମିତି ଲାଗୁଛି ପୁରା ଭେଜ୍ ମଟନ୍ କଷା। ଦେଖନ୍ତୁ, ଆଉ ଏସବୁ ପାଇଁ ଟାଇମ୍ ଦରକାର। ମାନେ କିଏ ଗୋଟେ କାଟିକି ଯୋଗାଡ଼ିକି ରଖିଥିଲା ତ ତୁମ ପାଇଁ ସବୁ ଜିନିଷ ଇଜି ହେବ। ଯେଉଁ ନିଜେ କାଟି ଯୋଗାଡ଼ି ମନ୍ଦିର ପୁଣି ସଫା କରି ପୂଜା କରି ସବୁ କାମଟା ନିଜେ କରିବ ନା। ନିଜେ ମୁଁ ଖାଇନି, ଏତିକି ଟିକେ ଖାଇଦେଲି, 3ଟା ବାଜିଲାନି। ତାପରେ ଏବେ ମାନେ ଖାଇ ପିଇ ଗୁଛେଇଥିବିନି, ସେ ଜିମ୍ ଯିବେ, ଏମିତି। ଆଉ ରୋଷେଇ କଲେ ଫଟାଫଟ, ପିଲାଙ୍କୁ ପହଞ୍ଚିଲାନି ଖାଇବେ। ସାଙ୍ଗମାନେ ଦେଖନ୍ତୁ, ଆମର ମଟନ୍ ଝୋଳ ରେଡ଼ି। ଖୁସି, ମଟନ୍ ଝୋଳ ରେଡ଼ି। କିଏ ଖାଇବ?
मटन झोल नहीं है।
ହଁ, ଇଏ ମଟନ୍ ଝୋଳ, ଏ ଭେଜ୍ ମଟନ୍ ଝୋଳ। ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଝିଅକୁ ମୁଁ କହିଲି ମଟନ୍ ଝୋଳ ହେଇଛି, କହୁଛି ନା नहीं है।
नहीं है वो मटन झोल।
तो क्या झोल है?
कुछ तो झोल है।
ମଟନ୍ କଷା, ଝୋଳ ନୁହେଁ।
कुछ तो झोल है।
ଏଠି ଡାଲି ବସିଛି ଆଉ ମଟନ୍ ଝୋଳ ହେଇଛି, ଭେଜ୍ ମଟନ୍ ଝୋଳ ଆଉ ବାଇଗଣ ଭଜା।
दे दो।
हाँ, चलो चलो, हो गया, चलो सब सब खाना बैठेंगे। भूख लग रहा है सबको, परेशान हो रहा है। ମାନେ 3:30 बजे। କିସ କରିମି କହ? ମା ଯଦି ଏକଲା ହେଇକି ଘରୁ ବାହାରୁ ସବୁ ଯଦି କରିବ, କ୍ୟା ତୁମ କରିବ କହନା ତୁ କହ।
मैं कौन
ହଁ, ବାସ୍, କିସ କରିବା? ଆଉ ଡାଲିଟା ଟିକେ ଫୁଟୁ, ଡାଲିଟା ଫୁଟିଲେ ତ ଜଳ ବୋତଲ ଗଲେ କି ବସ୍। କଲର୍ ଦେଖନ୍ତୁ, ପୁରା କଷା, ମାନେ ରସା କରିଥାନ୍ତି, କିନ୍ତୁ କଷିଆ ପଣସ ନା, କେମିତି ଲାଗିବ ତ ସେଇଥିପାଇଁ ମୁଁ ଆଉ ପୁଣି କଷା କଷା କରି ଦେଖିବା ଖାଇକି କେମିତି ଲାଗୁଛି। ତ ସାଙ୍ଗମାନେ, ମୋ ଖାଇବା ଆସି ସାରିଛି। ଆଉ ଦେଖନ୍ତୁ ମଟନ୍ ଝୋଳ, ଭେଜ୍ ମଟନ୍ ଝୋଳ। ମଟନ୍ଟା ସିଝି ନା ସିଝି ଦେଖିବା।
सीझा है तो बताओ।
ସିଝି ଛାଙ୍କି ଦେଇଛି ନା। ଆଉ ଆମ ବାଇଗଣ ଲଗି ଡାଲି ବସେଇଛି। କହୁଛି ବାଇଗଣ ରଖି ଡାଲି ଚାଲିଛି।
उसको थोड़ा नहाने का मन था।
ଆଉ ଆମ୍ବ ଆଚାରକୁ ଟିକେ ପିଆଜ ଦଳା। ଝିଅର ବି ଖାଇବା ଦେଖନ୍ତୁ ପୁରା।
क्या मेरा भी बस ये ले जाओ मुझसे।
ପୁରା ମଟନଟାକୁ ଦେଖ କେତେ ସୁନ୍ଦର ହେଇଛି। କଷା କଷା ଲାଗୁଛି, କିନ୍ତୁ ଭାଜିନି ବି ଫିର କଷା ଲାଗୁଛି। क्या हो गया?
ये वाला नहीं पसंद बैगन। ये वाला बैगन।
କଷା କଷା ଲାଗୁଛି। ମାନେ ଆମର କିଛି ହେଇନି ନା କିଛି।
नहीं, अच्छा है।
କଷା।
और थोड़ा उबाल देते हैं।
ହୁଁ, ଆଉ ଛାଣିକି କରିଦିଅ।
पता नहीं मम्मी।
ମାନେ ଟିକେ କଷିଡ଼ିଆ ଲାଗୁଛି।
ये क्या होता है? ये कौन सा वर्ड है, कोसड़िया?
ଦେଖନ୍ତୁ ସାଙ୍ଗମାନେ, ତରକାରୀ ଟେଷ୍ଟି ହେଇଛି ପୁରା, ମାଂସ ରକମ ହେଇଛି।
तुझे खाना नहीं है?
आ जल्दी आ।
वो देना, उसने सब्जी नहीं खाई।
ହୁଁ, କର ପୁରା। ଗରମ ଲାଗୁଛି, ସକାଳେ ତ ଥଣ୍ଡା ଲାଗୁଲା, ଖରାପ ଯାଇନି ନା, ଆଜି ରାନ୍ଧିନି, ତାର ଗରମ ଗରମ ଖାଇବାଟା ଲାଗି ବସିଛି ନା, ପୁରା ହାଇଁ ପାଇଁ କରୁଛି। ପୁଅ ଖାଇବନି ନା କଲା, ତ ରାଗ ଲାଗୁ ଆସିଲା। ମାନେ ତା ପାଇଁ ମେହନତ କରିମି, ସେଇ ଖାଇବନି, ବଦମାସ ପିଟିକା। ଖା ଜଲ୍ଦି। ହୁଁ, ଆଚ୍ଛା ନା। ଖାଇବା ଟେଷ୍ଟି ବନୁଛି। କାର୍ଟୁନ ଚାଲିଛି, ପତା ଦେଖୁଛି, ଝିଅ ତାର ଖାଉଛି।
ତ ଏବେ ପହଞ୍ଚିଗଲି ମୁଁ ଜିମ୍ରେ। ତ ଜିମ୍ରେ ଏକ୍ସରସାଇଜ୍ ମାନେ ସରିଗଲାନି। ଆଉ ଦେଖନ୍ତୁ, ଏକ୍ସରସାଇଜ୍ ସାରିକି ଆଉ ମୁଁ ଏଠି ଫଟୋ ସୁଟ୍ କରୁଛି। ସମସ୍ତେ ବି ଏକ୍ସରସାଇଜ୍ କରିକି ସେ ଦେଖନ୍ତୁ କଥା କହୁଛନ୍ତି ବସିକି। ମୁଁ ଏଠି ଟିକେ ସୁଟ୍ କଲିଣି ଆମ ଜିମ୍ର। ଆଉ ଡେଲି ଆସେ ଏମିତି, କେତେଦିନ ଦେହ ଭଲ ରହେନି ଆସେନି, କେତେଦିନ ଆସେ। ଆଉ ଏମିତି ପୁରା ଦିନର କାମ କାମରେ ଯାଏ, ତା ସାଙ୍ଗକୁ ନିଜ ଦେହ ଯତ୍ନ, ଆଉ ଏମିତି ଚାଲିଛି। ଆଉ
इधर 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 बाबू, इधर आ।
ग्वाले, ग्वाले, सॉरी।
ग्वाले क्या होता है?
आओ, इधर आओ।
जैसे कृष्णा जी की गोपियाँ।
ତ ସାଙ୍ଗମାନେ ଦେଖନ୍ତୁ, ହେଠି ପଡ଼ିବ। Green tea, green tea, green tea.
Green tea, green tea, green tea.
ତ ମୁଁ ଆସିଲେ ଏବେ ଜିମ୍ରେ ଦେଖ ଏଠିକି ମୋ ପାପା ଆ, ଏଠିକି ମୋ ପାପା। ଗ୍ରୀନ୍ ଟି ଗରମ। ଦେଖନ୍ତୁ କେରମ ଟିକା ସଞ୍ଜ ଦେଇଛି, ପୁରା ଚନ୍ଦନ ପୁରା ମାଖି ପକେଇଛି, ପୁରା ଟିକା ଲାଗୁଛି। ଗାଲ ର ବେ ଚାଟନି ବାହାରୁ ଚାଟୁଛି ଧୂଳି ମୁଳି।
चाट क्यों रहा?
ଆଉ ଝିଅ ବନେଇକି ଦେଲା ଗ୍ରୀନ୍ ଟି। ପୁରା ଥକି ସାରା ଦିନ ମାନେ ଚାଲ ବୁଲ, ଘର କାମ, ତାପରେ ସେଠି ଏକ୍ସରସାଇଜ କରିବା, ନିଦ, ପୁରା ଦେହ କେରକମ ହେଇଛି। ତ ତା ସାଙ୍ଗେ ଗୋଟେ ଗ୍ରୀନ୍ ଟି ପିଇଦେବି। ତାପରେ ଏଠି ପଡ଼ିଛି କପଡ଼ା ଫପଡ଼ା ସବୁ ଗୁଛେଇବି।
गर्म है, गर्म है।
ଏମିତି ଆଉ।
पता है।
ଦେଖ ଦେଖିଆ ବନାଏ।
अचार या सब्जी वब्जी डाल के चावल में।
ଦେଖନ୍ତୁ ସାଙ୍ଗମାନେ, ସେମକାର ଖାଇବା ଦେଖନ୍ତୁ, ପୁରା ଭାତ ଥିଲା ସେନେ ସବୁ କିଛି ଦେଇକି ଫ୍ରାଏ କରିକି।
ଖାଅ, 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 खाओ तो।
ମାନେ ମୁଁ ଗ୍ରୀନ୍ ଟି ପିଇମି, ଏଇକା ଖାଇମି ତ।
थोड़ा तो इसमें कौन सा फैट है?
फैट है, सब्जी तो है।
ଭାଇ, तेरा हाथ खाली चूम लूं।
अच्छी।
ଏ ଯାଏ ना, ବହୁତ ଟେଷ୍ଟି ବନା।
अरे खोल दे ये, ऐसे कैसे खोलूं?
रुकना।
खोल दिया।
ସଞ୍ଜ ମାନେ ସଞ୍ଜବେଳେ ଯେ ନାସ୍ତାଟା ମୁଁ ବନାଏନି, ତା ଦିଦି ସବୁଦିନ ବନାଏ ତା ପାଇଁ, ନିଜେ ବି ଖାଏ ତାକୁ ବି ଦିଏ।
मम्मी का दोपहर का खाना इतना बना।
दोपहर का मम्मी का
देखना।
କୁକୁର।
दीदी का रोटी छीन लिया।
ତା ମୁହଁରୁ ରୁଟି ରଖି ଥାଳି ନାହିଁ ଆମର ତ। ସେମାନେ ଏବେ ଖାଇବେ, ଖାଇକି 7ଟା ମାନେ ବାଜିଗଲାନି, 7:15 ହେଲାନି। ଆଉ ପୁଅ ଆସିବାକୁ ସନ୍ଧ୍ୟା ସାରିଲାନି, ମୁଁ ଆସି ବସି ପଡ଼ିନି। ଦେଖନ୍ତୁ, ପୁରା ସେଇ ଡ୍ରେସ୍ ବସି ଅଛି। ମୁଁ ଟିକେ ଗ୍ରୀନ୍ ଟି ପିଇମି, ପୁରା ହାଲତ ଖରାପ ପୁରା। ଆଉ ପୁରା ଦେହଟା କିରକମ ହେଉଛି। ଆଉ ଆଜିକା ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କରିଦେବେ। କାହିଁକିନା ଭିଡ଼ିଓଟାକୁ ଏଇଠି ଆମର ଶେଷ କରିବା, ଆଉ ଆଗକୁ ବଢ଼େଇବିନି। ଆଉ ସାରାକା ରାତିରେ ଆସିବା କେତେବେଳକୁ। ଆଉ ପୁଣି ନେକ୍ସଟ ଭିଡ଼ିଓରେ କି